ମୁମ୍ବାଇର ମୁସ୍ତାକ ଅନସାରୀ ଏବଂ ଇରଫାନ ମଛିୱାଲା ଉଭୟଙ୍କର ବନ୍ଧୁତ୍ୱ ସୋସିଆଲ ମିଡିଆରୁ ଆରମ୍ଭ ହୁଏ। ଆଉ ଏବେ ଦୁଇ ବନ୍ଧୁ ଦୀର୍ଘ ବର୍ଷେ ହେବ ପ୍ରତିଦିନ ମୁମ୍ବାଇ ସଡ଼କର ଖାଲଖମା ରାସ୍ତାକୁ ମରାମତି କରୁଛନ୍ତି। ଉଦ୍ଦେଶ୍ୟ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁମ୍ବାଇ ହେଉଛି ଦେଶର କମର୍ସିଆଲ କ୍ୟାପିଟାଲ। ଆଉ ସବୁଠୁ ଯେଉଁ ଧନୀ ମ୍ୟୁନିସିପାଲ କର୍ପୋରେସନ ସବୁ ଦେଶର ଅଛି, ତା ଭିତରୁ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବି ଗୋଟେ ବୋଲିକି ଗଣାଯାଏ। କିନ୍ତୁ ବର୍ଷା ଦିନ ଆସିଲେ ଯେଉଁ ରାସ୍ତାଘାଟରେ ଯେଉଁ ଖାଲଖମା ଥାଏ ଆଉ ଯେଉଁ ଅଧା ପନ୍ତରିଆ ଭାବରେ ଯେଉଁ ମ୍ୟାନହୋଲ୍ ପଡ଼ିଥାଏ, ସେଥିରେ ଦୁର୍ଘଟଣା ଘଟି ବହୁତ ଲୋକଙ୍କର ପ୍ରାଣହାନି ଘଟେ। କେବଳ ବର୍ଷା ଦିନ ନୁହଁ, ବରଂ ଅନ୍ୟ ଦିନମାନଙ୍କରେ ବି ଏଠି ବହୁତ ଦୁର୍ଘଟଣା ଘଟେ ଆଉ ବହୁତ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଯାଏ।
ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଖମା ଯୋଗୁଁ ଦୁର୍ଘଟଣାରେ ପ୍ରତିବର୍ଷ ଦେଶର ଶତାଧିକ ଲୋକଙ୍କ ପ୍ରାଣ ଯାଉଛି। ହେଲେ ସଡ଼କର ମରାମତି କରିବା ସରକାରଙ୍କ ଦାୟିତ୍ୱ ଭାବି ଆମେ ଏସବୁକୁ ଅଣଦେଖା କରିଥାଉ। ହେଲେ ମୁମ୍ବାଇର ମୁସ୍ତାକ ଅନସାରୀ ଓ ଇରଫାନ ମଛିୱାଲା ଏସବୁ ପ୍ରତି ଯଥେଷ୍ଟ ଯତ୍ନବାନ। କେବଳ ସରକାରଙ୍କ ଉପରେ ଦାୟିତ୍ୱ ନ ଛାଡ଼ି ନିଜେ ପ୍ରତିଦିନ କିଛି ସମୟ ବାହାର କରି ମୁମ୍ବାଇ ରାସ୍ତାର ବିଭିନ୍ନ ସ୍ଥାନରେ ଥିବା ଖାଲଖମାକୁ ଗୋଡ଼ିବାଲି ପକାଇ ମରାମତି କରିଥାନ୍ତି।
राउंड अबाउट 250 या 255 तक अभी तक हमने पोटहोल्स भर दिए एक साल में। आगे और भी हम भरने वाले हैं। डेब्रिस तो ये जो लोग घर में काम करते हैं, जो घर का काम करते हैं, फ्लैट बनाते हैं, उनके जो अबेंडन डेब्रिस है, जो कंस्ट्रक्शन डेब्रिस है, वो ड्रग एडिक्ट के हाथ से वो लोग रोड फुटपाथ पे फिकवा देते हैं। तो ये रोड फुटपाथ पे पड़ी हुई रहती है, एयर पॉल्यूशन भी हो रहा है, तो हम इसको यूज़ में लेके आते हैं।
तो आप भी अभियान ये अपने हाथ में लेके आप भी पॉटहोल भर सकते हो, ताकि जितने लाइक हमारा कैंपेन, हमारा एक स्लोगन है ईच वन फिल वन। देखिए, हर एक आदमी एक एक पॉटहोल भी भरना शुरू कर दिया तो मुंबई के, पूरे इंडिया के, सारे देश के जितने भी पॉटहोल्स है वो भर सकते हैं। पॉटहोल से गिरने के जो डेथ होते हैं उसके हम रेशियो को कम ला सकते हैं।
ପେଟ ପାଇଁ ବୋଲି ଏଠିକି ଆସିଛି, କିନ୍ତୁ ଲାଷ୍ଟ 2 ବର୍ଷ 3 ବର୍ଷରେ ଏତେ ଆକ୍ସିଡେଣ୍ଟ ବଢ଼ିଲାଣି, ଯାହାଫଳରେ ତାର ଆକ୍ସିଡେଣ୍ଟର ରିଜନ୍ ହେଉଛି ଏ ରୋଡ଼ ଘାଟ ଠିକ୍ ନଥିବା ଯୋଗୁଁ। ବହୁତ ଜାଗାରେ ପ୍ରତି ଅଧା କିଲୋମିଟରରେ, ପାଉ କିଲୋମିଟରରେ ଆପଣ ଦେଖିବେ ଗୋଟେ ଗୋଟେ ଗାଢ଼ା, ଦୁଇ ଦୁଇ ଫୁଟ, ଦେଢ଼ ଦେଢ଼ ଫୁଟର ଗାଢ଼ା, ଯାହାଫଳରେ ବର୍ଷା ଦିନରେ ଗାଢ଼ା ବି ଦେଖାଯାଏନି। ଗାଡ଼ି ନର୍ମାଲ ହିସାବରେ ଲୋକ ଡ୍ରାଇଭ୍ କରନ୍ତି, ଯାହାଫଳରେ ବହୁତ କିଛି ଆକ୍ସିଡେଣ୍ଟ ହେଉଛି।
ସୋସିଆଲ ମିଡିଆରୁ ବନ୍ଧୁତ୍ୱ ଆରମ୍ଭ କରିଥିବା ମୁସ୍ତାକ ଓ ଇରଫାନଙ୍କ ଜୀବନଯାତ୍ରା ବେଶ୍ ସୁନ୍ଦର ଭାବେ ଆଗକୁ ବଢ଼ିଛି। ଦିନେ ସାଙ୍ଗ ହୋଇ ଗାଡ଼ିରେ ଗଲାବେଳେ ରାସ୍ତାରେ ଏକ ଗାତରେ ପଡ଼ିଯାଇଥିଲେ ଦୁଇ ବନ୍ଧୁ। ସେବେଠୁ ଆରମ୍ଭ ହୋଇଥିଲା ରାସ୍ତାରେ ଖାଲଖମା ମରାମତି କାମ। ଏଭଳି ମହତ୍ତ୍ୱ କାମ ପାଇଁ ଉଭୟଙ୍କୁ ଚାରିଆଡ଼ୁ ମିଳୁଛି ପ୍ରଶଂସା।
यहाँ पे अक्सर करके देखता हूँ कि खड्डे खुड्डे रहते हैं, बारिशों में बहुत दिक्कत होती है, लोग आते जाते हैं तो एक्सीडेंट वगैरह होते रहते हैं। लेकिन कुछ हमारे भाई लोग हैं जो सोशल सर्विस करते हैं, तो आते हैं यहाँ पे, लोगों की तकलीफें दूर करते हैं। ये सब देख के हमें बहुत खुशी होती है।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।